ଭାଇ, ଆଜିର ଟପିକ୍ର ସେମିତି କିଛି ଖାସ୍ ନାହିଁ। ଆମେ ସବୁ ସାହିର ସବୁ ପିଲା, ସାହିମାନେ ଯେମିତି କେତେଟା ଗାଁକୁ ନେଇ ଗୋଟେ ପଞ୍ଚାୟତ, ସେମିତି କେତେଟା ସାହିକୁ ନେଇ ଗୋଟେ ଗାଁ। ତ ଆମ ସାହିର ସବୁ, ଆମ ଛୋଟ ସାହି, ତ ଆମ ସାହିର ସବୁ ପିଲାମାନେ ଗୋଟେ ଗେଟ୍ ଟୁଗେଦର୍ ହେଇଛୁ। ଗେଟ୍ ଟୁଗେଦର୍ ମାନେ କିଛି ସେପଟେ ଗୋଟେ ଫଙ୍କସନ୍ ଥିଲା, ସେମାନେ ସବୁ ଆସିଥିଲେ, ଆମେ ସବୁ ଏମିତି ଗେଟ୍ ଟୁଗେଦର୍ ହେଇଛୁ। ତ ଆମେ ବାସ୍ ଏମିତି ଗୋଟେ ଆମ ଗୋଟେ ମୁମେଣ୍ଟ, ଝିଅ ପିଲା କିଏ କେତେବେଳେ ବାହାରିକି ପଳେଇବେ, ତା ଗୋଟେ ମୁମେଣ୍ଟ କ୍ୟାପଚର୍ କରିବାକୁ। ଆଜିର ଟପିକ୍ ଏଇଆ କି ଏମିତି ଗୋଟେ ରାଣ୍ଡମ୍ ମୁମେଣ୍ଟ ଆମେ କ୍ୟାପଚର୍ କରିବୁ। ତ ଆପଣ ଫାଷ୍ଟ ପିଲାମାନଙ୍କର ଇଣ୍ଟ୍ରୋଡକ୍ସନ୍ ଗୋଟେ ନେଇଯାଆନ୍ତୁ। ତ ଫାଷ୍ଟ ଅଫ୍ ଅଲ୍ ଇଏ ହେଲା ଆମ ବ୍ୟାଚମେଟ୍ ଲୋରି, ସିଏ ହେଲା ସ୍ୱପ୍ନା, ଶୀତୁଲ।
ମନି।
ଭାଇ, ମୁଁ ତାଙ୍କ ନାଁ ଏଥିପାଇଁ କହୁନଥିଲି କି ସାହିରେ କିଏ କ'ଣ ଡାକନ୍ତି, ତ ତାଙ୍କ ନାଁ ସେମାନେ ତାଙ୍କ ଇଜ୍ଜତ ସହିତ କୁହନ୍ତୁ, କ'ଣ କାହା ନାଁ କ'ଣ ଡକାଉଛ ସେଇଟା ଆପଣ ନ ଜାଣନ୍ତୁ, ସେମାନେ ପରେ ଦେଖିଲେ ବେଜିତ ହେବେ। ତ ଆଉ ଗୋଟେ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର ସେପଟେ ରହିଯାଇଛି, ସ୍ୱପ୍ନା। କ'ଣ ହେଲା ଦିନି ଯୋଉ ଆଉ ମୋତେ ଗାଁକୁ ମୁଁ କାଲି ଆସିଥିଲି, ତ ଏଠି ଯେଉଁ ସବୁ ଆଜି ଗୋଟେ ଫଙ୍କସନ୍ ସେପଟେ ଥିଲା, ଏଠି ସ୍ତ୍ରୀ ଲୋକ ଯାଉଛନ୍ତି, ମୋତେ ବହୁତ ବେଜିତ। ଆସିବାର କାରଣ ଘର ଛାତ ପଡ଼ିବ ସେଥିପାଇଁ।
ମାଉଁସ କାଳେ କିଏ ଖାଇଦେବ।
ତ ମାନେ ବହୁତ ସ୍ତ୍ରୀ ଲୋକ ମୋତେ ଦେଖିକି ବେଜିତ ହେଉଛନ୍ତି କି ଗୋଟେ ଛୋଟ ପିଲାଟେ କାହିଁ ବିଏ ରଖୁଛୁ। ମୁଁ ଆଉ ମୋ ବୟସଟା ତାଙ୍କୁ କହୁନି, ତାପରେ ବି ଗାଁରେ ଏତେ ଦେବି ତାଙ୍କୁ ଭଲ ଲାଗିବ। ମୋତେ 30 ହେଲେ ସିଏ 25। ଲୋରି, ଠିକ ନା ନାଇଁ? ମୋତେ 30 ହେଲେ ସିଏ 26।
ଆମର ବଢିବନି, ଆମର 25 ବର୍ଷ।
କିଛି କହିବାକୁ କି ଆଉ କିଏ ପିଲେ କିଛି କହିବାକୁ ଚାହିଁବ? ପିଲାମାନେ ଟିକେ କ୍ୟାମେରା ଆଗରେ ଟିକେ କମ୍ଫର୍ଟେବଲ୍ ହେଇପାରୁନାହାନ୍ତି, ଫାର୍ଷ୍ଟ ଟାଇମ୍ ନା, ସେମାନେ ଏମିତି କିଛି ଭିଡ଼ିଓ କରନ୍ତିନି। ଆମର ରିଲ୍ସ ବାଲା ବି ସେମିତି କେହି ନାହାନ୍ତି ବୋଧେ। ରିଲ୍ସ ଫିଲ୍ସ କିଏ କର କି? ଲୋରି ତ କରେନି ବୋଧେ। ନାଇଁ, ରିଲ୍ସ କିଏ କରେ? ତୁ ରିଲ୍ସ କର? ସେ ଜଣେ ହେଲେ ବି ସେ ବେଶୀ କହୁନି। ଆଉ ତୁ ତ ସ୍ୱପ୍ନ କରିବା ତ ତୁ କେମିତି କରୁନୁ?
ସେ ଖଣ୍ଡିଆ हिंदी आता और कुछ नहीं।
ଭାଇ ସାହେବ, ଅ ଫ୍ୟୁ ମିନିଟ୍ସ ଲେଟର ନାଇଁ, ଅ ଫ୍ୟୁ ଆୱାର୍ସ ଲେଟର, ଝିଅ ପିଲାମାନେ କହିଲେ, ମାନେ ସେତେବେଳେ କହିଥିଲେ କି ଆମେ ଟିକେ ମେକଅପ୍ ଫେକଅପ୍ ନେଇକି ଆସୁ। ଝିଅ ପିଲାଙ୍କ ପାଇଁ ମେକଅପ୍ କେତେ ଇମ୍ପୋର୍ଟାଣ୍ଟ ଆପଣ ଜାଣିଛନ୍ତି। ତାପରେ ପୁଣି କେତେ ଜଣ ଡ୍ରେସ୍ ବି ଚେଞ୍ଜ କରିକି ଆସନ୍ତି। ନାଇଁ, ପୁରା ଭାଇ ରିଅଲ୍, ଯାହା ସତରେ ପୁରା ସେଇଟା କୁହାହବ। ବେଜିତ ମାନେ ଏଇଟା ସତ କଥା। କାହିଁ ଏଥିରେ
ଆଗରୁ କହିଥାନ୍ତ, ମୁଁ ଘରକୁ ଆସିନଥାନ୍ତି।
ଲୋରି, ତୋର କେବେ ହଉଛି? ହଁ।
ବାହାଘର କଥା ଛାଡ଼ିକି ଆଉ ଯାହା ପଚାରିବ
ଫେବୃଆରୀ 30।
ମୁଁ ଆଉ ବାହା ହେବାକୁ ଚାହୁଁନି।
ଆଚ୍ଛା।
ଘର ଛାଡ଼ିକି।
ଏଇଟା ଆଉ ମାକ୍ସିମମ୍ 2 ବର୍ଷ, 700 ଦିନ ପରେ ଦେଖିବେ, ଆପ୍ରୋକ୍ସିମେଟ୍ 700 ଦିନ ପରେ ଦେଖିବେ, ଏଇ ଛୁଆଟି, ଏଇ ଯେଉଁ ଅଛନ୍ତି ଆଉ ଚାରି ଜଣ ପାଞ୍ଚ ଜଣ ଟୋଟାଲି ବସିଛନ୍ତି, ତା ଭିତରୁ ଜଣେ ମିସିଂ ଥିବ, ସେ ହେଲା ଲୋରି। ଏଇଟା 100%।
ଆଉ ଯେତେବେଳେ ଘରକୁ ଆସିବ, ଶଙ୍ଖା ସିନ୍ଦୁର ନାହିଁ, ମଙ୍ଗଳସୂତ୍ର ପିନ୍ଧି
ଶଙ୍ଖା ସିନ୍ଦୁର ସେ ଶାଶୁଘର ସିଧା ବିଦା ହବ।
ଲୋରି, ଏଇଟା ତ ତୋର କନଫର୍ମ।
ପଣ୍ଡିଚେରୀ क्या फायदा मिला?
ଆଉ ଏଠି ଯେତିକି ବସଛନ୍ତି, ସବୁଠୁ ଯେଉଁ କହନ୍ତିନି ବକ୍ ବକ୍ କୁଇନ୍, ସିଏ ହେଲା ଇଏ। ଆଉ ତା ସେକେଣ୍ଡ ହେଲା ସିଏ, ଥାର୍ଡ ମୁଁ ଜାଣିନି, ଲାଷ୍ଟ ସିଏ। ରିନି ହେଲା ସବୁଠୁ ଶାନ୍ତ ଛୁଆ।
ମା ରିନି, ରିନି ଚୁପ୍ ଶୈତାନ।
ମୁଁ ଶାନ୍ତ।
ଆଉ ୟାକୁ ସବୁ ଆସେ, ଗଛ ଚଢ଼ି ପାରିବ, ଏବେ ବାଇକ୍ଟା ବି ଟିକେ ଟିକେ ଚଲାଉଥିଲା ଏମିତିକା। ଇଏ ସେଇ କାଟାଗୋରୀ। ହଁ, ଆଉ ଆଉ ଲୋରି ଲୋକଙ୍କ ଆଗରେ ପୁରା ଚୁପଚାପ, ଘରେ କଳି କରିବ ସେଇଟା ଆମ ଘର 10ଟା ଘର ଛାଡ଼ିକି ଆଉ ଯାହା ତାଙ୍କ ଘର ପଚାରିଲେ ବି ତାକୁ ଶୁଭିବ।
କ୍ରିକେଟ ଖେଳି ଆସେ। ନିଶ୍ଚିନ୍ତ।
ଏଇଟା ଲୋରି ଠିକ୍ ନା ନାହିଁ? ଏଇଟା ତୋର ଏଇଟା ମୁଁ କମ୍ପ୍ଲିମେଣ୍ଟ ଦେଲି ତତେ। ଆଉ ସମସ୍ତ ଏଇନା ନୂଆ ଲୋକ ଆସିଲେ ମାନେ ପୁରା ଚୁପ୍।
କହୁନ, କିଛି କାମ ଦାମ କରୁନାହାନ୍ତି, ଖାଲି ଖାଉଛନ୍ତି, ପିଉଛନ୍ତି, ଶୋଉଛନ୍ତି, ଖାଲି ନେଲ୍ ପାଲିଶ।
ଆଉ ସେ ଦେଖନ୍ତୁ, ଆମେ ଏଠି ଗୋଟେ ଆସିଛୁ, ଆମ ଗାଁ ହେଲା ସେଠି, ଆଉ ଏଠି ଆଉ ଗୋଟେ ଗାଁ, ଆଉ ମଝିରେ ଏଇଟା ହେଲା ଗୋଟେ ରୋଡ଼। ଏ ସେମାନେ ଆସନ୍ତି ଏଠି ଟିକେ ବୁଲିବାକୁ। ସେ ଦେଖନ୍ତୁ, ନେଲପଲିସ୍ ଫେଲପଲିସ୍ ଧରିକି ଆସନ୍ତି। ଆଉ କିଛି ମାନେ ଗୋଟେ ଟାଇମ୍ ସ୍ପେଣ୍ଡ ହବ, କିନ୍ତୁ ଗୋଟେ ସେ ଗୋଟେ ବଢ଼ିଆ କାମ କରୁଛନ୍ତି ଏଇଟା କି ସେମାନେ ୱାକିଂ କରୁଛନ୍ତି, ଯେଉଁଟାକି କ୍ୟାଲୋରି ଯାହାହେଲେ ତାଙ୍କୁ ଟିକେ ଲସ୍ ହେଉଛି ନା ନାହିଁ, ସେ ଟିକେ ଫିଟ୍ ସେଥିପାଇଁ ରହୁଛନ୍ତି।
କଣ ଦେଖୁଛୁ କି ଏଠି ଭ୍ଲଗ କରାହଉଛି?
ସେ ଯିଏ ଯିବ, ଯିଏ ଯୁଆଡ଼େ ଯାହା କହିଲେ, ଇଏ ସ୍ୱପ୍ନ ଟିକେ ଯାହାହେଲେ ଟିକେ କହିବ ନା ସ୍ୱପ୍ନ?
ସମସ୍ତେ ଦେଖିବେ।
ହଉ, ଆଜି ପାଇଁ ଭାଇ ସାହେବ ଏତିକି। ଏବେ ଆମେ ଯାଉଛୁ ଟିକେ ସେପଟକୁ, ମାନେ ନଦୀ ଆଡ଼େ।
ଆଉ ଆପଣ ଯଦି ଗାଁକୁ ଆସିଛନ୍ତି ଆଉ ଗାଁ ପିଲାଙ୍କ ସହିତ ଟିକେ କ୍ରିକେଟ୍ ଖେଳିନାହାନ୍ତି, ତାହେଲେ ଗାଁକୁ ଆସିଲେ କାହିଁକି? ବାଇ ମୁଁ କ୍ରିକେଟ୍ ଖେଳେନି, ହେଲେ ବି ଟିକେ ଟିକେ ପିଲା ଖେଳୁଛନ୍ତି, ଟିକେ ଇଚ୍ଛା ହେଉଛି ଖେଳିବା ପାଇଁ। ଆଉ ବାଇ ମୁଁ ଜାଣିଛି ଆପଣ ମୋତେ ଜଜ୍ କରିବେ, ମୁଁ କେମିତି ଛିଡ଼ା ହେବି, କେମିତି ବ୍ୟାଟ୍ ଧରି, ଆପଣ ଜଜ୍ କରିବେ ଡେଫିନେଟଲି। ଗାଁର ସବୁ ଛୋଟ ଛୋଟ ପିଲାମାନେ, ତାଙ୍କ ଏଜ୍ କେତେ ହେବ, ସେ 10, 12, 14 ବର୍ଷ ହେବ, ସେମାନଠୁ ଆରମ୍ଭ କରିକି ବଡ଼ ପିଲା, ବଡ଼ ପିଲା ଖାସ୍ କରି ଏଠି ନାହାନ୍ତି, ସମସ୍ତେ ମୋତେ ବେଜିତ କଲେ। ସବୁ ହସିଲେ, ବେଜିତ କଲେନି, କିଛି କହିଲେନି, ହସିଲେ। ମୁଁ ଯେଉଁ ମାରି ପାରୁନଥିଲି, ମୋତେ କିନ୍ତୁ ଖରାପ ଲାଗିଲାନି। ଟୁଇନ୍ସ ହେଇକି ଏମିତି ଦୂରରେ କ'ଣ ଛିଡ଼ା ହଉଛି, ଟିକେ ପାଖରେ ଛିଡ଼ା। ପଇସା ଏମାନେ ତ ଜାଣିପାରୁଥିବେ ଟୁଇନ୍ସ। ଆମ ଗାଁରେ ଏମାନେ ସବୁ, ଏମାନେ ଏଇ ଦୁଇ ଜଣ ଭଲ ଖେଳନ୍ତି ବୋଲି ପୁପୁଲ କହିଲା। ଆଉ ୟା ନାଁ ହେଲା ଜଗା, ଇଏ ହେଲା ବଳିଆ। ଆଉ ଏବେ ଜଗା ବ୍ୟାଟିଂ କରିବ, ଆଉ ତାର ଗୋଟେ ଗେମ୍ ପ୍ଲେ ଦେଖ। ଆଉ ଏଇ ଯେଉଁ ଗାଁରେ ଯେଉଁ କ୍ରିକେଟ୍ ଖେଳାଯାଏ, ସବୁଠୁ ଯେଉଁ ଗୋଟେ କଷ୍ଟ କାମ ଜାଣିଛନ୍ତି, ବଲ୍ଟା ଯେଉଁ ମାରିଦିଅନ୍ତି, କିଏ କେଟା ଟିକେ ଜୋରେ ମାରିଦେବ, ସେ ଯେଉଁ ବଲ୍ ଖୋଜିବାକୁ ଯେଉଁ ଯାଆନ୍ତି, ଆଉ ଖାସ୍ କରି ଯେତେବେଳେ ନ ମିଳେ, ଏଇଟା ସବୁଠୁ କଷ୍ଟ ଲାଗେ। ମୋର ମନେ ପଡ଼ୁଛି, ନଷ୍ଟାଲଜିଆ। ଏଇ ଟ୍ୟୁବୱେଲ୍ରେ, ଆମ ଗାଁରେ ଯେତିକି ଟ୍ୟୁବୱେଲ୍ ଅଛି, ସବୁଠୁ ଥଣ୍ଡା ପାଣି ଏଇ ଟ୍ୟୁବୱେଲ୍ରେ ବାହାରେ। ତା ରିଜନ୍ ହେଲା ଏଇ ପାଖରେ ନଦୀ ଅଛି ବୋଲି ମୁଁ ଭାବେ। ସେ ହେଇଥିବ, ଆଉ ନହେଲେ ତାର ଅଲଗା ରିଜନ୍ କ'ଣ ହେଇବ? ଏତେ ସାରା ଟ୍ୟୁବୱେଲ୍ ଅଛି ଗାଁରେ, କେଉଁଥିରେ ଏତେ ଥଣ୍ଡା ପାଣି କେଉଁଥିରେ ବାହାରେନି, ଯେଉଁଟା ଯେତେ ଏତେ ବାହାରେ। ଆଉ ଯେତେବେଳେ ମୋତେ ଟିକେ ବେଶୀ ବୁଲି ବୁଲି, ମାନେ ବାହାରେ ବୁଲି ବୁଲି ଟିକେ ଏମିତି ଟିକେ ଗରମ ଗରମ ବେଶୀ ଲାଗେ, ଥଣ୍ଡା ତ ଥଣ୍ଡା ମାନେ ଟିକେ ଫେସ୍ ତ ମୁଁ ଧୋଇ ଧୋଇ, ତା ସହିତ ଏ ସ୍ପେକ୍ ବି ଧୋଇଦିଏ। ଆଉ ମୁଁ ଜାଣିନି ଏଇଟା ଧୋଇବା ଠିକ୍ କି ନାହିଁ। ଧୋଇବା ଦ୍ୱାରା ଏଇ ଯେଉଁ ତାର ଯେଉଁ ଲେ ଗୁଡ଼ା, ସ୍ପେକ୍ର ଯେଉଁ ଲେ ଗୁଡ଼ା ଏ କାନରେ ଲାଗିଲେ ଟିକେ ଥଣ୍ଡା ଥଣ୍ଡା ଲାଗେ। ଆଉ ଏଇ ମନ୍ଦିର ହେଲା ଶନିଙ୍କ ମନ୍ଦିର। ଆଉ ଆଜି ଏଠି ଓଷା ହେଇଥିଲା। ଆଉ ସେଠି ଶିବଙ୍କ ମନ୍ଦିର, ସେଠି ପ୍ରତିଷ୍ଠା ହେଇଯାଇଛି, ହେଲେ ଠାକୁରଙ୍କର ସ୍ଥାପନ ହେଇନି। ବାସ୍, ଏବେ ଗାଁରେ ସେଇ ଯେଉଁ ମହାଦେବଙ୍କ ମନ୍ଦିରଟା ନୂଆ ହେଇଛି, ଯେଉଁଟା ସ୍ଥାପନ ହେଇନି, ହେଲେ ପ୍ରତିଷ୍ଠା ହେଇଯାଇଛି। ଆଉ ଇଏ ହେଲା ଆମ ଗାଁର ନଦୀ। ତାଙ୍କୁ ସେମାନେ ଜାଣିନାହାନ୍ତି କି ତାଙ୍କର ଭିଡ଼ିଓ ହେଉଛି ବୋଲି, ସେ ଭାବୁଛନ୍ତି ତାଙ୍କ ଫଟୋ ଉଠା ହେଉଛି। ତାଙ୍କୁ ଟିକେ ବେଜିତ କରିବା ହେଲା।
କିଛି ହେଇନି, କିଛି ହେଇନି।